ରାଜ୍ୟସଭା ନିର୍ବାଚନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ଓଡ଼ିଶା ପାଇଁ ମହାରାଷ୍ଟ୍ର ବିଜେପି ନେତା ଚନ୍ଦ୍ରଶେଖର ବାୱନକୁଲେଙ୍କୁ ନିଯୁକ୍ତି। ରାଜ୍ୟ ବିଜେପିର ଶୀର୍ଷ ନେତାଙ୍କ ସହିତ ମିଶି ପ୍ରସ୍ତୁତ କରିବେ ରଣନୀତି। ନାମାଙ୍କନ ଦାଖଲ କରିଛନ୍ତି ବିଜେପିର ଦୁଇ ପ୍ରାର୍ଥୀ। ଆସନ୍ତା 16 ତାରିଖରେ ଭୋଟ। 2 ବର୍ଷରେ 711 କୋଟି ଟଙ୍କା ଲୁଟି ନେଲେଣି ସାଇବର ଠକ। ଠକଙ୍କ ପାଖରୁ ଫେରିଛି ମାତ୍ର 7 କୋଟି ଟଙ୍କା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024ରେ 27,368ଟି ମାମଲା ରୁଜୁ। 279,71,29,662 ଟଙ୍କାର ଠକେଇ ହୋଇଛି। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ଦିନ ତାପମାତ୍ରା। ମାର୍ଚ୍ଚ 10ରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। 37.6 ଡିଗ୍ରୀ ସେଲସିୟସ୍ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଘଡ଼ଘଡ଼ି ସହିତ ବର୍ଷା ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 30ରୁ 40 କିଲୋମିଟର ବେଗରେ ପବନ ଆଶଙ୍କା। ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ବସ୍ତା ରଖି ପ୍ରତିବାଦ। ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ଚାଷୀଙ୍କ ଆନ୍ଦୋଳନ। ମୁଖ୍ୟ ଗେଟ୍ ସାମ୍ନାରେ ଉତ୍ପାଦିତ ଧାନ ବସ୍ତା ରଖିଲେ ଭେଡେନ ବ୍ଲକ ତାଲମେଣ୍ଡା ଅଞ୍ଚଳର ଚାଷୀ। ଯୁଦ୍ଧ ଭିତରେ ଭାରତର ସ୍ୱାର୍ଥ, ଶକ୍ତି ସୁରକ୍ଷା ଆମର ପ୍ରାଥମିକତା। ଦରଦାମ ଏବଂ ବଜାର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ରାଜ୍ୟସଭାରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ବିବୃତ୍ତି। ପଶ୍ଚିମ ଏସିଆରେ ରହୁଥିବା 1 କୋଟି ଭାରତୀୟଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ଏଯାଏଁ ଫେରିଲେଣି 67,000 ଭାରତୀୟ। ଏବଂ ଭାରତର ଏକପାଖିଆ ବିଜୟ ପରେ ଶୋଏବ ଅଖ୍ତରଙ୍କ ରାଗ। କହିଲେ, ଭାରତର ଅତ୍ୟଧିକ ପ୍ରାଧାନ୍ୟ କ୍ରିକେଟକୁ ନଷ୍ଟ କରିଦେଇଛି। ଭାରତକୁ ଏକ ଧନୀ ପିଲା ସହିତ ତୁଳନା କରିଛନ୍ତି। ଆର୍ଥିକ ଶକ୍ତି ବଳରେ ଟୁର୍ଣ୍ଣାମେଣ୍ଟକୁ ଇଚ୍ଛା ଅନୁସାରେ ଚଲାଉଛି ବିସିସିଆଇ। ଗୌତମ ଗମ୍ଭୀର ଏବଂ ସଞ୍ଜୁ ସାମସନଙ୍କୁ ଅଖ୍ତରଙ୍କ ପ୍ରଶଂସା।